ଗୋପାଳପୁରର ସୁଧୀର ପାତ୍ର ହତ୍ୟା ପଛରେ ଅଛନ୍ତି କି ସାଇଲେଣ୍ଟ ମାଷ୍ଟରମାଇଣ୍ଡ? ମର୍ଡରର ପ୍ରକୃତ ମୋଟିଭ କ'ଣ? ତିନିଦିନିଆ ରିମାଣ୍ଡରେ ପାଞ୍ଚ ଅଭିଯୁକ୍ତଙ୍କ ମୁହଁରୁ ସତ ଉଗାରୁଛି ପୋଲିସ। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ତାଙ୍କ ଝିଆରୀ ମାଷ୍ଟରମାଇଣ୍ଡ। ଏହି ଘଟଣାରେ ନଅ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେ ଭିତରୁ ପାଞ୍ଚ ଜଣଙ୍କୁ ତିନିଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଚାଲିଛି ମାରାଥନ ଜେରା, ବାହାରିବ ହତ୍ୟା ପଛର ରହସ୍ୟ। କେମିତି କରିଥିଲେ ଅପହରଣ? କାହିଁକି କଲେ ହତ୍ୟା? ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି? ପରିବାରରେ ସମ୍ପତ୍ତି ଭାଗବଣ୍ଟା ବିବାଦ ନା ଝିଆରୀର ପ୍ରେମରେ କଣ୍ଟା ସାଜିବାରୁ ସୁଧୀରଙ୍କୁ ସବୁଦିନ ପାଇଁ ହଟାଇଦେଲେ, ନା ଆଉ କିଛି ଲୁଚି ରହିଛି? ଆଜି ପାଞ୍ଚ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ରିମାଣ୍ଡରେ ନେଇ ଜେରା କରୁଛି ଗୋପାଳପୁର ଥାନା ପୋଲିସ। ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ରଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ।
ବାବା ଆମର ବି ତାଙ୍କୁ ଅତ୍ୟଧିକ ତାଙ୍କୁ ପ୍ୟାରରେ ଲାଡରେ ସବୁ ବଡ କଲେ, ତାଙ୍କେ ସ୍ୱାମୀ ସ୍ତ୍ରୀଙ୍କୁ ମାରିଲେ। କାହା ପାଇଁ ଟଙ୍କାର ଅଭାବ ନଥିଲା, ଯେତିକି ଦବାର ଥିଲା ସେତିକି ବାବାର ଥିଲା। କହିଲେ ନା, ଯେତିକି ବାବାର ହେଲା, ବାବା କହିଲେ କି ଆଉ କାଇଁ ଆମେ ରଖିବା। ଆଙ୍କେ ମାକୁ ବୁଝେଇକିରି, ମା ତ ମନା କରିଥିଲେ, ମୁଁ ଦେବିନି ଆଙ୍କୁ, ଆଙ୍କେ ଭଲ ଲୋକ ନାହିଁ, ଆଙ୍କେ ଆମ ପୁଅକୁ ମାରିଦେଲେ, ଏଟା କରିଦେଲେ, ଆଙ୍କ ସାଙ୍ଗେ ମେଣ୍ଟାଲ ଷ୍ଟ୍ରେସ୍ ଦେଇ ଦେଇ ଆମ ପୁଅକୁ ଆଙ୍କେ ଖାଇଦେଲେ, ମାରିଦେଲେ। ମା ମନା ଖାଲି ବାର ଥର ମନା କରିଥିଲେ। ତାପରେ ବାବା ତାଙ୍କୁ ବୁଝେଇକିରି ଲିଗାଲ ହାୟର ତୁଷାରକୁ ବନେଇଥିଲେ। ଆମର ଖାଲି ଏତିକି ଅନୁରୋଧ ଅଛି, ଆଙ୍କୁ ବି ତମେ କଲିବିଲି କରି ମାର ଆଙ୍କେ। ଆମେ ଚାହୁଁଛୁ ଆଙ୍କୁ ଫାଶୀ ଦଉଛୁ ସମସ୍ତେ।
ସୁଧୀର ହତ୍ୟା ମାମଲାରେ ଏବେ ବି ଅନେକ ଅସମାହିତ ପ୍ରଶ୍ନ। ଝିଆରୀ ନିବେଦିତା ଓ ପୁତୁରା ତୁଷାର ମୁଖ୍ୟ ଅଭିଯୁକ୍ତ ହୋଇଥିଲେ ବି ପରିବାର ଅନ୍ୟ ସଦସ୍ୟମାନେ ଷଡ଼ଯନ୍ତ୍ର ବିଷୟରେ କେତେ ଦୂର ଜାଣିଥିଲେ? ହତ୍ୟା ପାଇଁ ଓଡ଼ିଶା ବାହାରୁ, ସୁରଟ ଓ ଅନ୍ୟ ରାଜ୍ୟରୁ ଆସିଥିଲେ ସୁପାରୀ କିଲର। ସେମାନଙ୍କ ମଧ୍ୟରୁ କିଛି ଏବେ ବି ଫେରାର ଅଛନ୍ତି। ସେମାନଙ୍କ ପରିଚୟ କ'ଣ? ନିବେଦିତାଙ୍କ ବାପା ମନୋଜଙ୍କ ମୃତ୍ୟୁ ପ୍ରକୃତରେ ଅସୁସ୍ଥତା ଯୋଗୁଁ ହୋଇଥିଲା ନା ଏହା ପଛରେ କୌଣସି ରହସ୍ୟ ଥିଲା, ତାହା ମଧ୍ୟ ଅସ୍ପଷ୍ଟ। ଅଭିଯୁକ୍ତମାନେ ସୁଧୀରଙ୍କ ପତ୍ନୀଙ୍କୁ 2 କୋଟି ଟଙ୍କା ମାଗିଥିଲେ। ସୁଧୀରଙ୍କୁ ନିର୍ଯାତନା ଦେବାର ଭିଡିଓ ପଠାଇଥିଲେ। ପରିବାର ଲୋକେ ଟଙ୍କା ଯୋଗାଡ଼ କରିଥିଲେ ବି ହତ୍ୟାକାରୀମାନେ ଟଙ୍କା ନେବାକୁ ଆସିଲେ ନାହିଁ କାହିଁକି? ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି କାରକୁ ଜବତ ପରେ ତାହାକୁ ଗୋପାଳପୁର ଥାନାରେ ରଖାଯାଇଛି। ଗତ ବୁଧବାର ଦିନ ପ୍ରଥମେ ଅପହରଣକାରୀମାନେ ବୋଲେରୋରେ ସୁଧୀରଙ୍କୁ ଅପହରଣ କରିଥିଲେ। କିଛି ବାଟ ଯିବା ପରେ ବୋଲେରୋ ଖରାପ ହେବାରୁ ହ୍ୟୁଣ୍ଡେଇ ଭର୍ଣ୍ଣାରେ ତାଙ୍କୁ ବୁଗୁଡ଼ା ରାମପାଦ ଜଙ୍ଗଲକୁ ନେଇଥିଲେ ଅପହରଣକାରୀ। ଏହି ମାମଲାରେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି।
ଯିଏ ଆକ୍ୟୁଜ୍ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏ ଏଣ୍ଟାୟାର ପ୍ରୋସେସ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା। ତାକୁ ଅଞ୍ଜାମ ଦେବା ପାଇଁ ସେଇ ଯୋଉ ମାଇଣ୍ଡସେଟଟା ଥିଲା, ଯୋଉ କନସ୍ପିରେସି ସେ ଥଟ୍ ପ୍ରୋସେସଟା ରହୁଥିଲା, ତାକୁ ଅଞ୍ଜାମ ଦେବା ପାଇଁ କାଳୁ ପ୍ରଧାନ କିଛିଟା ଆକ୍ୟୁଜ୍ ଯେଉଁମାନେ କି ସୁରତ ବେସ୍ଡ ଥିଲେ, ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି।
ଏପ୍ରିଲ 15 ତାରିଖରେ ସୁଧୀରଙ୍କୁ ଫିଲ୍ମ ଷ୍ଟାଇଲରେ କିଡନାପ୍ କରିଥିଲେ ଅଭିଯୁକ୍ତ। ଗାଁ ନିକଟରେ ଭଲିବଲ ଖେଳି ମୋଟରସାଇକେଲରେ ଘରକୁ ଫେରିବା ବେଳେ ଅପହୃତ ହୋଇଥିଲେ ସୁଧୀର। ଏପ୍ରିଲ 22 ତାରିଖରେ ଜଙ୍ଗଲ ଭିତରୁ ତାଙ୍କ ମୃତଦେହ ମିଳିଥିଲା। ଏହି ମାମଲାରେ ଏପର୍ଯ୍ୟନ୍ତ ନଅ ଜଣଙ୍କୁ ପୋଲିସ ବାନ୍ଧିଥିବା ବେଳେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। Bureau report, Kalinga TV.